ଦୋଳ ପୂର୍ଣ୍ଣିମା ଗଲା, ହୋଲି ଗଲା, ଏଥର ଆସିଲା ଦୋଳ ପର୍ବ। ଆସନ୍ତାକାଲି ବାଣପୁରର ବିଶ୍ୱବିଖ୍ୟାତ ପଞ୍ଚଦୋଳ ଯାତ୍ରା। ଏଥିପାଇଁ କ୍ଷେତ୍ର ପ୍ରସ୍ତୁତ। ଦେଖନ୍ତୁ, ସବୁ ମଣ୍ଡପ ଏ ବର୍ଷ ନୂଆରେ ତିଆରି ହେଇଛି, ସବୁ ଟାଇଲ୍ ପଡ଼ିଯାଇଛି ଏବଂ ଏ ବି ସବୁ ମଣ୍ଡପ ଗୁଡ଼ିକ ସବୁ ସୁନ୍ଦର ଭାବେ ମାର୍ବଲ ଦିଆହେଇଛି। ମାର୍ବଲ ଦିଆହେଇକି ସବୁ ମଣ୍ଡପରେ ଲେଖା ହେଇଛି ସବୁ ଠାକୁରଙ୍କ ରହିବା, କେଉଁ ଠାକୁର ରହିବେ। ଦେଖନ୍ତୁ, ସବୁ ସଜ୍ଜିତ, ପ୍ରସ୍ତୁତ। ଲୋକମାନେ ବସିଛନ୍ତି, ବିଶ୍ରାମ ନେଉଛନ୍ତି। ପଡ଼ିଆ ଖାଲି, କାଲି ଲୋକାପୂର୍ଣ୍ଣ ହେବ। ଆରପଟେ ବି ସେମିତି ଧାଡ଼ି ଠାକୁର ବସିବା ପାଇଁ। ଦୋକାନ ବଜାର ସବୁ ଆସିଗଲାଣି। କର୍ମକର୍ତ୍ତାଙ୍କ ପରିଚାଳକଙ୍କ କକ୍ଷ। ଐତିହାସିକ ପଲଟଣ ପଡ଼ିଆ ଦେଖନ୍ତୁ। ଏଇଠି ଚୈତ୍ର ମାସ ପଞ୍ଚମୀ ପଞ୍ଚଦୋଳ। ପ୍ରସ୍ତୁତି ପର୍ବ ପ୍ରାୟ ଶେଷ, ଚାଲିଛି ଆହୁରି। ପିଲାମାନଙ୍କର ଦୋଳି। ଆହୁରି ସେଟ୍ ହେବାକୁ ଅଛି କେତେ ସବୁ। ସବୁ ଦୋଳି, ରାମ ଦୋଳି ନା କ'ଣ କହୁଛନ୍ତି ୟାକୁ। ଏସବୁ ଖେଳ ଜୋରସୋରରେ ଚାଲିଛି କାମ। କ'ଣ ଡ୍ରାଗନ୍ ଟ୍ରେନ୍, ଏଟା ସୁପର ଡ୍ରାଗନ୍ ଟ୍ରେନ୍ ଚାଲିଛି, ପ୍ରସ୍ତୁତି ଚାଲିଛି। ପ୍ରିପାରେସନ୍ ଚାଲିଛି ସବୁ ଡ୍ରାଗନ୍ ଟ୍ରେନ୍ର ସବୁ ପାର୍ଟସ୍। ମାଛ ବଜାର ଗୋଟେ ସାଇଡ଼୍ ସିଫ୍ଟ କରିଯାଇଛି। ଚିକେନ୍ ସେଣ୍ଟର ସାଇଡ଼୍ କି ଘୁଞ୍ଚି ଯାଇଛି, ଚିକେନ୍ ମାଛ ସେଣ୍ଟର। ଛୋଟ ଛୋଟ ବୁଲା ବିକାଳି ସବୁ ଆସିଗଲେଣି, ତାଙ୍କ ସ୍ଥାନ ଜମାଇ ସାରିଲେଣି।
ପ୍ରିପାରେସନ୍ ଚାଲିଛି ତାଙ୍କର। ଟେଣ୍ଟ ବନ୍ଧା ଚାଲିଛି ଉପରେ। ଠାକୁରମାନଙ୍କ ସବୁ ମଣ୍ଡପ ବର୍ଷ ନୂଆକରି ସବୁ ମାର୍ବଲ ପକା ହେଇଛି, ଟାଇଲ୍ସ ଗଞ୍ଜା ହେଇଛି, ଖୁବ୍ ସୁନ୍ଦର ହେଇଛି। ଏପଟ ଗୋଟେ ପାର୍ଶ୍ୱ, ଉତ୍ତର ପାର୍ଶ୍ୱ ଏବଂ ପଶ୍ଚିମ ପାର୍ଶ୍ୱରେ ବହୁତ ଦୂରରେ ଦେଖନ୍ତୁ ଦେଖାଯାଉଛି। ପଡ଼ିଆ ଖାଲି ହେଲେ କାମ ଜୋରସୋର ଚାଲିଛି। ଯଜ୍ଞ ମଣ୍ଡପ, ଏହା ଚାରିପାଖରେ ଠାକୁରମାନେ ଘୁରିବେ ମେଳଣ। ଏ ମା ଭଗବତୀଙ୍କ ମଣ୍ଡପ, ସବୁ ମଣ୍ଡପ ମାର୍ବଲ କରାହେଇଛି, ଟାଇଲ୍ ବି ଆକର ବଡ଼ ସୁନ୍ଦର ଟାଇଲ୍ ଖଞ୍ଜା ହେଇଛି ଏବଂ ପ୍ରତ୍ୟେକ ମଣ୍ଡପ ଲେଖା ହେଇଛି କେଉଁ ଠାକୁର ରହିବେ। ଦେଖନ୍ତୁ ଏଠି ଦକ୍ଷେଶ୍ୱର ଦେବ ମା ଭଗବତୀ ବାଣପୁର 32 ନମ୍ବର ମଣ୍ଡପ। ସୁନ୍ଦର ଆରେଞ୍ଜମେଣ୍ଟ ଏ ବର୍ଷ। କରୋନା ପରେ ଏ ବର୍ଷ ପ୍ରଥମ ଥର ପାଇଁ ଜୋରଦାର ହେବା ଯାତ୍ରା ଜଣାପଡ଼ୁଛି।